ବେଆଇନ ଗୋଚାଲାଣ ଉପରେ ଲାଗିପାରୁନି ରୋକ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ଗୋଚାଲାଣକାରୀଙ୍କ ଭୂସ୍ୱର୍ଗ ପାଲଟି ଥିବାବେଳେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛନ୍ତି ହଜାର ହଜାର ଗୋରୁ। ବାଲେଶ୍ୱର ଏସ୍ପି ଘଟଣାକୁ ଗୁରୁତ୍ୱ ଦେଇ ବିଭିନ୍ନ ଥାନାକୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମାଫିଆମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପ୍ରତ୍ୟେକ ଦିନ ଗୋରୁ ଚାଲାଣ କରୁଛନ୍ତି। ଆଜି ବସ୍ତା ଥାନା ଅଞ୍ଚଳ ବାହାରଦା ବସ୍ତିରୁ ଚାଲାଣ ପାଇଁ ଆସିଥିବା 14 ଗୋରୁ ଉଦ୍ଧାର କରି ଗୋଶାଲା ପଠାଇଛି ବସ୍ତା ପୋଲିସ। ଏଥିସହିତ ଗତ ରାତିରେ ଭଦ୍ରକରୁ 20ଟି ପିକଅପ୍ ଗାଡ଼ିରେ 300ରୁ ଅଧିକ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ପୋଲିସକୁ ସୂଚନା ମିଳିଥିଲା। କିନ୍ତୁ ମାଫିଆମାନେ ଆଗୁଆ ଜାଣିପାରି ଗାଡ଼ିଗୁଡ଼ିକୁ ଫେରାଇ ନେଇଥିଲେ। ଗୋଟିଏ ଗାଡ଼ି ରାତିରେ ବସ୍ତା ଥାନା ବାହାରଦା ବସ୍ତିରେ ଗୋରୁ ଅନଲୋଡ୍ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ବେଆଇନ ଗୋଚାଲାଣ ଉପରେ ଲାଗିପାରୁନି ରୋକ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ଗୋଚାଲାଣକାରୀଙ୍କ ଭୂସ୍ୱର୍ଗ ପାଲଟି ଥିବାବେଳେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛନ୍ତି ହଜାର ହଜାର ଗୋରୁ। ବାଲେଶ୍ୱର ଏସ୍ପି ଘଟଣାକୁ ଗୁରୁତ୍ୱ ଦେଇ ବିଭିନ୍ନ ଥାନାକୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମାଫିଆମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପ୍ରତ୍ୟେକ ଦିନ ଗୋରୁ ଚାଲାଣ କରୁଛନ୍ତି। ଆଜି ବସ୍ତା ଥାନା ଅଞ୍ଚଳ ବାହାରଦା ବସ୍ତିରୁ ଚାଲାଣ ପାଇଁ ଆସିଥିବା 14 ଗୋରୁ ଉଦ୍ଧାର କରି ଗୋଶାଲା ପଠାଇଛି ବସ୍ତା ପୋଲିସ। ଏଥିସହିତ ଗତ ରାତିରେ ଭଦ୍ରକରୁ 20ଟି ପିକଅପ୍ ଗାଡ଼ିରେ 300ରୁ ଅଧିକ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ପୋଲିସକୁ ସୂଚନା ମିଳିଥିଲା। କିନ୍ତୁ ମାଫିଆମାନେ ଆଗୁଆ ଜାଣିପାରି ଗାଡ଼ିଗୁଡ଼ିକୁ ଫେରାଇ ନେଇଥିଲେ। ଗୋଟିଏ ଗାଡ଼ି ରାତିରେ ବସ୍ତା ଥାନା ବାହାରଦା ବସ୍ତିରେ ଗୋରୁ ଅନଲୋଡ୍ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ବେଆଇନ ଗୋଚାଲାଣ ଉପରେ ଲାଗିପାରୁନି ରୋକ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ଗୋଚାଲାଣକାରୀଙ୍କ ଭୂସ୍ୱର୍ଗ ପାଲଟି ଥିବାବେଳେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛନ୍ତି ହଜାର ହଜାର ଗୋରୁ। ବାଲେଶ୍ୱର ଏସ୍ପି ଘଟଣାକୁ ଗୁରୁତ୍ୱ ଦେଇ ବିଭିନ୍ନ ଥାନାକୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମାଫିଆମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପ୍ରତ୍ୟେକ ଦିନ ଗୋରୁ ଚାଲାଣ କରୁଛନ୍ତି। ଆଜି ବସ୍ତା ଥାନା ଅଞ୍ଚଳ ବାହାରଦା ବସ୍ତିରୁ ଚାଲାଣ ପାଇଁ ଆସିଥିବା 14 ଗୋରୁ ଉଦ୍ଧାର କରି ଗୋଶାଲା ପଠାଇଛି ବସ୍ତା ପୋଲିସ। ଏଥିସହିତ ଗତ ରାତିରେ ଭଦ୍ରକରୁ 20ଟି ପିକଅପ୍ ଗାଡ଼ିରେ 300ରୁ ଅଧିକ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ପୋଲିସକୁ ସୂଚନା ମିଳିଥିଲା। କିନ୍ତୁ ମାଫିଆମାନେ ଆଗୁଆ ଜାଣିପାରି ଗାଡ଼ିଗୁଡ଼ିକୁ ଫେରାଇ ନେଇଥିଲେ। ଗୋଟିଏ ଗାଡ଼ି ରାତିରେ ବସ୍ତା ଥାନା ବାହାରଦା ବସ୍ତିରେ ଗୋରୁ ଅନଲୋଡ୍ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ବେଆଇନ ଗୋଚାଲାଣ ଉପରେ ଲାଗିପାରୁନି ରୋକ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥ ଗୋଚାଲାଣକାରୀଙ୍କ ଭୂସ୍ୱର୍ଗ ପାଲଟି ଥିବାବେଳେ ପଶ୍ଚିମବଙ୍ଗକୁ ଚାଲାଣ ହେଉଛନ୍ତି ହଜାର ହଜାର ଗୋରୁ। ବାଲେଶ୍ୱର ଏସ୍ପି ଘଟଣାକୁ ଗୁରୁତ୍ୱ ଦେଇ ବିଭିନ୍ନ ଥାନାକୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମାଫିଆମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ପ୍ରତ୍ୟେକ ଦିନ ଗୋରୁ ଚାଲାଣ କରୁଛନ୍ତି। ଆଜି ବସ୍ତା ଥାନା ଅଞ୍ଚଳ ବାହାରଦା ବସ୍ତିରୁ ଚାଲାଣ ପାଇଁ ଆସିଥିବା 14 ଗୋରୁ ଉଦ୍ଧାର କରି ଗୋଶାଲା ପଠାଇଛି ବସ୍ତା ପୋଲିସ। ଏଥିସହିତ ଗତ ରାତିରେ ଭଦ୍ରକରୁ 20ଟି ପିକଅପ୍ ଗାଡ଼ିରେ 300ରୁ ଅଧିକ ଗୋରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ପୋଲିସକୁ ସୂଚନା ମିଳିଥିଲା। କିନ୍ତୁ ମାଫିଆମାନେ ଆଗୁଆ ଜାଣିପାରି ଗାଡ଼ିଗୁଡ଼ିକୁ ଫେରାଇ ନେଇଥିଲେ। ଗୋଟିଏ ଗାଡ଼ି ରାତିରେ ବସ୍ତା ଥାନା ବାହାରଦା ବସ୍ତିରେ ଗୋରୁ ଅନଲୋଡ୍ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।